କୁଆଡ଼େ ଯାଉଛୁ? କୁଆଡ଼େ ଯାଇ?
ଆମେ ଏବେ ପାର୍ଲର୍ ଯାଉଛୁ।
କୁଆଡ଼େ ଯାଉଛୁ ବାବା? କୁଆଡ଼େ ଯାଉଛୁ?
ଦେଖିପାରୁଥିବେ, ମୋ ଫ୍ରେଣ୍ଡ ଏଇଠି ବସିଛନ୍ତି। ସେ ହେୟାର କଟିଂ କରିବେ, ମୁଁ ଆଇବ୍ରୋ ସେପ୍ କରିବି। ତ ଆମେ ଏବେ ପାର୍ଲର୍ ଯାଉଛି। ପାର୍ଲର୍ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। Bye bye.
ମାରଥିଲି କ'ଣ ପାଇଁ? ମାରଥିଲି କ'ଣ ପାଇଁ?
କହୁଥିଲେ ବା ମାରୁଥିଲି ଶିଖେଇ ଯାଉଛି।
ସେ କହୁଥିଲେ ଆଉ ସେମାନେ ସବୁ ଥିଲେ ବୋଲି କହୁଥିଲେ ସେ
ହଁ।
ସେ ଡରିକି କେମିତି ବସିଲାଣି, ଉପରେ ଚଢି ଯାଉଛି ପୁରା ଆଗରେ। କଣ ଯାଉନୁ ଯାଉନୁ, ଯା ଯା। ଡରୁଛୁ? ଡରୁଛୁ? ବସେଇଦେବି ନେଇ ସେଇଠି ତତେ।
ଆୟନ୍ ଡ୍ରାୟର୍ ଆଉ ଟ୍ରିମର୍ ଦେଖିଲେ ବହୁତ ହି ଡରେ ସେ। ପୁରା ସେ ସାଉଣ୍ଡରେ ପୁରା ଦୌଡ଼ିବ, ଜମା ସେ ଏରିଆ ଭିତରେ ସେ ପୁରା ରହିବନି। ତ ଏଇଠି ଦେଖିପାରୁଥିବେ ସେ କେମିତି ହେଉଛି ଡରିକି। ତାଙ୍କର ହେୟାର କଟିଂ ସରିଲାଣି। ଏଇଠି ଆପଣ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବରେ କଟିଂ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ପଛଟା ଭଲ ଲାଗୁଛି।
ଏବେ ଯୋଉ ଇଏଟା କଲା କେମିଷ୍ଟ୍ରି ଭଲ ଲାଗିବ ତାପରେ। ସବୁବେଳେ ଏସବୁ କଲେ।
ଆମର ଯୋଉ ନର୍ମାଲ ଡ୍ରାୟର ଯୋଉ ଆମେ ଘରେ ରଖନ୍ତି, ସେଥିରେ କଣ ଏମିତି କଲେ ହବ?
ହୁଁ, ହବ। ସବୁ କିନ୍ତୁ ବହୁତ ଭୋଲ୍ଟ ଦରକାର, ସେସବୁ କମ୍ ଭୋଲ୍ଟ ଅଛି।
ହଁ।
ଆମର ଏସବୁ ବହୁତ ଭୋଲ୍ଟ, ହିଟ୍ ଟିକେ ବହୁତ ଦରକାର।
ଏବେ ମୁଁ ଆଇବ୍ରୋ ସେପ୍ କରିବି। ମୋତେ ଆକ୍ଚୁଆଲି ବହୁତ ଡର ଲାଗେ ଏମିତି ସୂତାରେ କଲେ।
କରିବୁ।
କ'ଣ ମୁଁ ଏମିତି ପାର୍ଲର୍ କେବେ ଆସେନି, ଘରେ ଏମିତି କରିନିଏ। ତ ସେ ମୋ ଫ୍ରେଣ୍ଡ ବାଧ୍ୟ କଲେ ଏଇଠି କରିବା ପାଇଁ ପାର୍ଲରରେ। ତ ମୋତେ ବହୁତ ହି ଡର ଲାଗେ ଏମିତି ସୂତାରେ କଲେ।
ଆଉ ମୁଁ ଏ କମର୍ସ ବ୍ୟାକଗ୍ରାଉଣ୍ଡ। ରିସେଣ୍ଟ କମର୍ସ ସରିଛି ତାଙ୍କର। ବାଙ୍ଗଲୋର ଆସିଥିଲେ, ଆପ୍ଲାଏ କରିଥିଲେ, ଏବେ ରିସେଣ୍ଟ ଜବ୍ କରୁଛନ୍ତି। ମାନେ ତମର ଏଇଟା ଆଜି ହଜିବାର ଥିଲା ଆଉ।
ରିଆକ୍ଟ ବି କଣ କରିବି, କିଛି କରିବା ପାଇଁ ଇଚ୍ଛା ନାହିଁ।
ନହେଲେ ଆଖିରୁ ପାଣି ଖସି ପଡୁଛି ଏକାଥରେ ମୋର।
ପରିଣା କହୁଥିଲି ସେଥିପାଇଁ।
ମୁଁ ବାହାଘର ବେଳେ ଯାହା କରିଥିଲି ପାର୍ଲରରେ, ନର୍ମାଲ ନହେଲେ ମୁଁ ଇଏ କରିନି। ଆମେ ଏବେ ଘରକୁ ଯାଉଛନ୍ତି।
କାମ ସରିଲାଣି, ଆମେ ଏବେ ଘରକୁ ଯାଉଛୁ।
ତୋର ପିନ୍ଧିକି ଯାଇଥିଲେ ଭଲ ହେଇଥାନ୍ତା।
ହୁଁ, ଚାଲ ଚାଲ।
ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, thank you, love you.